ଝରଣାର ଏ ଝରଝର ଶବ୍ଦ ମା'ଙ୍କୁ ବି ଆରାଧନା କରେ। ଜଙ୍ଗଲ ଘେରା ଏ ପ୍ରକୃତି ପରିବେଶ ମନେ ମନେ ମା'ଙ୍କୁ ସ୍ମରଣ କରନ୍ତି। ଏଠି ଯିଏ କାଳେ ଯାହା ମାନସିକ କରେ ତାହା ପୂରଣ କରନ୍ତି ମା ଅମ୍ବିକା। ସତେ ଯେମିତି ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ସ୍ଥାନ ଏହି ଦେବକୁଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ମା ଅମ୍ବିକାଙ୍କ ପୀଠ। ଏଠାରେ ବଣଭୋଜି ସହ ମାଙ୍କୁ ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଲୋକମାନେ ଚାଲି ଆସନ୍ତି।
ବହୁତ ଖୁସି ଲାଗୁଛି। ଏମିତିକା ଜାଗା ଲୋକମାନେ, ବହୁତ ଲୋକ ଏ ବିଷୟରେ ଜାଣି ବି ନାହାନ୍ତି, କିନ୍ତୁ ଏତେ ଭଲ ଲାଗିଲା ଆଉ ମନ ଖୁସି ହେଇଗଲା ପୁରା ଦେଖିକି। ଆଉ ପାଣିଟା ବି ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି।
ଏ ନେଚର ମୋତେ ଆଉଟ୍ ଅଫ୍ ଏନି ଷ୍ଟେଟ୍ ଇଣ୍ଡିଆର ଓଡ଼ିଶାର ଏଇଟା ବେଷ୍ଟ ପ୍ଲେସ୍। ମୁଁ ଆଉ କେଉଁ ଷ୍ଟେଟ୍କୁ କମ୍ପେୟାର ହିଁ କାହିଁ କରିବି ଯଦି ଓଡ଼ିଶାରେ ଏତେ ବଢ଼ିଆ ସ୍ପଟ୍ ଅଛି, ବଟ୍ ଲୋକ ପାଉନାହାନ୍ତି, ଏଇଟା ଟିକେ କୁବ୍ୟବସ୍ଥା। ବଟ୍ ମୋତେ ବହୁତ ଭଲ ଲାଗିଲା। ଆଉ ଏତେ ଭଲ ପ୍ଲେସ୍, ଏତେ ଆଡ଼ଭେଞ୍ଚରିୟସ୍ ପ୍ଲେସ୍ ମୋ ଭଳିଆ ପିଲାଙ୍କୁ ବହୁତ ଭଲ ଲାଗିଲା, ଆମ ଏଣ୍ଟାୟାର ଫ୍ୟାମିଲିକୁ ହିଁ ଭଲ ଲାଗିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଶିମିଳିପାଳ ନିକଟରେ ରହିଛି ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ଜଙ୍ଗଲ ପାହାଡ଼ ଘେରା ଓ ଜଙ୍ଗଲ ମଧ୍ୟରେ ରହିଛି ମା ଅମ୍ବିକାଙ୍କ ମନ୍ଦିର। ମା ଅମ୍ବିକା ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ଭକ୍ତଙ୍କ ମାଙ୍କ ଉପରେ ଅନେକ ବିଶ୍ୱାସ ରହିଛି। ବଣ ଜଙ୍ଗଲ ଓ ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରେ। ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନର ଲୋକ ସମେତ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସୁଅ ଛୁଟେ ଏଠାକୁ। ହେଲେ ଏଠି ଭକ୍ତ ଓ ପ୍ରକୃତି ପ୍ରେମୀଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ। ତା ଛଡ଼ା ଯାତାୟାତ ପାଇଁ ସେମିତି ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ପ୍ରଥମତଃ ହେଲା କମ୍ୟୁନିକେସନ୍ ବା ରାସ୍ତା। ରାସ୍ତା ପାଇଁ ଯେତେ ସରକାର ଯିଏ ଆସୁଛନ୍ତି ସବୁ ଦେଖି ଯାଉଛନ୍ତି, କିନ୍ତୁ କାମ କୌଣସି ହେଇପାରିନାହିଁ। ଦୂରଦୃଷ୍ଟି ସରକାରଙ୍କ ଦ୍ୱାରା ଅଦ୍ୟାବଧି ହେଇନାହିଁ, ତେବେ ହେଲେ ହେବ। ଏଥିରେ ପାଞ୍ଚଟି କୁଣ୍ଡ ରହିଛି। ପାଞ୍ଚଟି କୁଣ୍ଡ ମଧ୍ୟରୁ ଦେବକୁଣ୍ଡ, ଦେବୀକୁଣ୍ଡ, ହରିଦ୍ରା କୁଣ୍ଡ, ତୈଳକୁଣ୍ଡ, ଭୂଦାର କୁଣ୍ଡ। ଏଥିରେ ପ୍ରତିଷ୍ଠିତ ରହିଛନ୍ତି ମା ଅମ୍ବିକା ଏବଂ ଶତରୁଦ୍ର ମହାଦେବ ଏବଂ ବାରାହୀ ଦେବୀ।
ଠିକଠାକ ଲାଗୁଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଆମକୁ ହେଉଛି ଯେ ଗାଡ଼ି ସର୍ଭିସ୍ ଲୋକଙ୍କୁ ଆମେ ଦେଇପାରୁନାହୁଁ। ଆମ ଗାଡ଼ି ଯେଉଁ ଅଛି, ଇଭି ଗାଡ଼ି ଅଛି, ମାନେ ସେଟାରେ ତ କିଛି ବ୍ୟାଟେରୀ ଚାର୍ଜ ଏତେ ଗ୍ୟାରେଣ୍ଟି ରହୁନି ନା, ଯାହାଫଳରେ କି ଆମେ ପ୍ରୋବ୍ଲେମ୍ରେ ପଡ଼ିଯାଉଛୁ। ଆଉ ଲୋକମାନେ ଆସିକି ଏଠି ହୋ ହଲ୍ଲା କରୁଛନ୍ତି ଯେ ଯଦିଓ ଏଇ ସିଷ୍ଟମ୍ କରାହେଇଛି, ତାହେଲେ ଆପଣ ଆଉ ଟିକେ ବାଇକ୍ ମାନେ ଗାଡ଼ି ସବୁ ଆଉ ଟିକେ ବଢ଼ାନ୍ତୁ। ଗାଡ଼ି ବଢ଼େଇଲେ ଆମର ଅସୁବିଧା କିଛି ଆଉ ହେବ ନାହିଁ। ସାର୍, ଆମକୁ ବି ସେଇଆ ହିଁ ଲାଗୁଛି, ଯଦି ଗାଡ଼ି ଟିକେ ବେଶୀ ହୁଅନ୍ତା ବହୁତ ଭଲ ହୁଅନ୍ତା।
ଦେବକୁଣ୍ଡକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଏହି ସ୍ଥାନରେ ସତୀଙ୍କର ଅଙ୍ଗ ପତିତ ହୋଇଥିଲା, ଯାହାକି ମାଙ୍କର ବାମପାଦ ଅମ୍ବିକା ରୂପରେ ପୂଜା ପାଉଛନ୍ତି। ତେଣୁ ଏହି ସ୍ଥାନକୁ ନେଇ ଏମିତି ଅନେକ କଥା ରହିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।